ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ତୁମମାନେ ଯେମିତିକି ଜାଣିଥିବ, ୟୁଟ୍ୟୁବରେ ଯେତେବେଳେ ତୁମର 500 ସବସ୍କ୍ରାଇବର୍ସ ହେଇଯାଇଥାଏ, ୟୁଟ୍ୟୁବ ତରଫରୁ ତୁମମାନଙ୍କୁ ବହୁତ ସାରା ଜିନିଷ ମିଳିଥାଏ। କ'ଣ କ'ଣ ମିଳିଥାଏ ଆଉ କ'ଣ କ'ଣ ସବୁ ଫିଚର୍ସ ତୁମର ୟୁଟ୍ୟୁବ ଚ୍ୟାନେଲରେ ଏନାବଲ୍ ହେଇଯାଇଥାଏ, ଆଜିର ଭିଡ଼ିଓରେ ତୁମମାନଙ୍କୁ ଜାଣିବାକୁ ମିଳିବ। ତ ସାଙ୍ଗମାନେ, ଯେମିତିକି ତୁମମାନେ ଜାଣିଥିବ, ୟୁଟ୍ୟୁବରେ ବହୁତ ସାରା ଫିଚର୍ସ ଅଛି, ଯେମିତିକି କମ୍ୟୁନିଟି ଟ୍ୟାବ୍ ହଉ କିମ୍ବା ଆମର ଷ୍ଟୋରି ଟ୍ୟାବ୍ ହଉ କିମ୍ବା ଆମର 100K ହେଇଗଲା ପରେ ଆମର ଭେରିଫିକେସନ୍ ଟିକ୍ ହଉ କିମ୍ବା ଆମର ସିଲଭର ପ୍ଲେ ବଟନ୍ ହଉ, କଷ୍ଟମ୍ URL ହଉ। ତ ଏଇସବୁ ଜିନିଷ ଆମମାନଙ୍କୁ ୟୁଟ୍ୟୁବ ତରଫରୁ ମିଳିଥାଏ। ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ସେଇ ଜିନିଷଟା କହିବି, ଯେତେବେଳେ ତୁମର ଚ୍ୟାନେଲରେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯିବ, ତାପରେ ତୁମମାନଙ୍କୁ ୟୁଟ୍ୟୁବ ତରଫରୁ କ'ଣ କ'ଣ ମିଳିଥାଏ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଡେଲି ଏଇ ଚ୍ୟାନେଲରେ ମିଳିଯିବ। ତ ସାଙ୍ଗମାନେ, ଯେତେବେଳେ ତୁମର ଚ୍ୟାନେଲରେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଥାଏ, ପ୍ରଥମେ ଯେଉଁ ଜିନିଷଟା ତୁମମାନଙ୍କୁ ମିଳିଥାଏ, ସେଇଟା ହେଉଛି କମ୍ୟୁନିଟି ଟ୍ୟାବ୍। କମ୍ୟୁନିଟି ଟ୍ୟାବ୍ଟା କ'ଣ ଜାଣିବା ପାଇଁ ପ୍ରଥମେ ମୁଁ କ'ଣ କରୁଛି, ମୋର ଯେଉଁ ଲୋଗୋ ଅଛି ତା ଉପରେ କ୍ଲିକ୍ କରିଦେଉଛି। ତାପରେ your channel ଉପରେ କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କରିଦେଲା ପରେ ତୁମମାନେ ଯଦି ରାଇଟ୍ ସାଇଡ଼୍କୁ ଏଭଳିଆ ସ୍କ୍ରଲ୍ କରିବ, ତୁମମାନଙ୍କୁ ଗୋଟେ ଅପସନ୍ ମିଳିଯିବ କମ୍ୟୁନିଟି। ଏଠି ତୁମମାନେ ଚାହିଁଲେ କ'ଣ କରିପାରିବ, ତୁମର ଯେକୌଣସି ଭିଡ଼ିଓର ଲିଙ୍କକୁ ସେୟାର କରିପାରିବ। ତୁମମାନେ ଚାହିଁଲେ ତୁମର ଅଡ଼ିଏନ୍ସଙ୍କ ଠାରୁ କିମ୍ବା ତୁମର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି ସେମାନଙ୍କ ଠାରୁ କିଛି ସଜେସନ୍ ବି ପାଇପାରିବ। ତୁମମାନେ ଚାହିଁଲେ ପୋଲ୍ କରିପାରିବ। ଆଉ ଯଦି ତୁମମାନେ ଚାହିଁବ, ତୁମର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି ସେମାନଙ୍କର ଚ୍ୟାନେଲର ଲିଙ୍କକୁ ତୁମମାନେ ଏଠି ସେୟାର କରିକି ସେମାନଙ୍କୁ ପ୍ରମୋଟ୍ ବି କରିପାରିବ। ତ ୟାର ଯେଉଁଟା ସବୁଠୁ ବଡ଼ ଫିଚର, ସେଇଟା ହେଉଛି କି ତୁମେ ମନେକର କୌଣସି ଗୋଟେ ଭିଡ଼ିଓକୁ ଅପଲୋଡ଼ କଲ, ତ କ'ଣ ହେଇଥାଏ, ବେଳେବେଳେ ତୁମର ଭିଡ଼ିଓର ନୋଟିଫିକେସନ୍ ସବୁ ସବସ୍କ୍ରାଇବର୍ସଙ୍କ ପାଖକୁ ଯାଇନଥାଏ। ତ ସେଇ ସମୟରେ ତୁମମାନେ କ'ଣ କରିବ, ତୁମର ମନେକର 12 ଘଣ୍ଟା କିମ୍ବା 18 ଘଣ୍ଟା ଭିତରେ ଯେତିକି ଭ୍ୟୁଜ୍ ଆସିବା କଥା ସେ ଭିଡ଼ିଓରେ ତୁମର ଆସିଗଲା। ତାପରେ ତୁମମାନେ ଯଦି କ'ଣ କରିବ, ତୁମର କମ୍ୟୁନିଟି ପୋଷ୍ଟରେ ତୁମ ଲିଙ୍କକୁ ସେୟାର କରିଦେବ, ତ ସେଇ ପୋଷ୍ଟଟା ତୁମର ଯେତକ ବି ସବସ୍କ୍ରାଇବର୍ସ ଅଛନ୍ତି ସେମାନଙ୍କ ପାଖକୁ ପଳେଇବ, ଯାହାଦ୍ୱାରା କି ଯେଉଁମାନେ ବି ଚାହିଁବେ ସେ ଲିଙ୍କ ଉପରେ କ୍ଲିକ୍ କରିକି ତୁମର ଭିଡ଼ିଓଟାକୁ ପୁଣି ଥରେ ଦେଖିପାରିବେ, ଯାହାଦ୍ୱାରା କି ତୁମର ଯେତିକି ଭ୍ୟୁଜ୍ ଆସିଥିବ ତାଠୁ ଅଧିକା ଭ୍ୟୁଜ୍ ଆସିଯିବ। ତ ଏଇ ଫିଚରଟା ତୁମର ଯେତେବେଳେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଏ, ତୁମକୁ ମିଳିଥାଏ। ଏଇଟା କେମିତି ଏନାବଲ୍ କରାଯାଏ, ତା ପାଇଁ ବି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଭିଡ଼ିଓର ଲିଙ୍କ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ତୁମମାନେ ଯାଇକି ସେଇ ଭିଡ଼ିଓଟାକୁ ଦେଖିପାରିବ। ତାପରେ ସାଙ୍ଗମାନେ, ଯେଉଁଟା ସେକେଣ୍ଡ ଜିନିଷ ତୁମମାନଙ୍କୁ ମିଳିଥାଏ, ସେଇଟା ହେଉଛି କଷ୍ଟମ୍ URL। ଏଇଟା ତୁମମାନଙ୍କୁ 500 ସବସ୍କ୍ରାଇବର୍ସ ନୁହଁ, ଏଇଟା ଯେତେବେଳେ 100 ସବସ୍କ୍ରାଇବର୍ସ ହେଇଯାଇଥିବ ସେତେବେଳେ ବି ମିଳିଯାଇଥାଏ। କଷ୍ଟମ୍ URLଟା କ'ଣ ଜାଣିବା ପାଇଁ ପ୍ରଥମେ ମୁଁ କ'ଣ କରୁଛି, ଯେକୌଣସି ଗୋଟେ ଭିଡ଼ିଓକୁ, ଯେକୌଣସି ଗୋଟେ ଚ୍ୟାନେଲର କ'ଣ କରୁଛି, ତାର ଯେଉଁ ଚ୍ୟାନେଲର ଲିଙ୍କଟାକୁ ମୁଁ ପ୍ରଥମେ ସେୟାର କରିକି କପି ଲିଙ୍କ କରିଦେଉଛି। କପି ଲିଙ୍କ କରିଦେଲା ପରେ ମୋର ଯେଉଁ ନୋଟ୍ସ ଅଛି, ମୁଁ ତାକୁ କ'ଣ କରୁଛି, ସେ ନୋଟ୍ସକୁ ପଳାଉଛି। ନୋଟ୍ସକୁ ଗଲା ପରେ ଯଦି ମୁଁ ସେ ଲିଙ୍କଟାକୁ ଏଠି ପେଷ୍ଟ କରିଦେଉଛି, ତୁମମାନେ ଦେଖିପାରୁଥିବ ଏଠି ଯେଉଁ ଅଛି HTTPS ଆମର କଲନ୍ ଡବଲ୍ ସ୍ଲାସ୍ ଅଛି, youtube.com ଅଛି, ସ୍ଲାସ୍ ଚ୍ୟାନେଲ୍ ଅଛି। ତାପରେ ତୁମମାନେ ଦେଖିପାରୁଥିବ ଯେଉଁ ଲେଟର୍ ଗୁଡ଼ା ଅଛି, ସେଗୁଡ଼ା ସବୁ ମନ ଇଚ୍ଛା ଲେଖା ହେଇଛି, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ଏଇ ଲିଙ୍କଟା ତୁମମାନଙ୍କୁ ମିଳିଥାଏ। କଷ୍ଟମ୍ URL କହିଲେ ତୁମର ୟୁଟ୍ୟୁବ୍ ତରଫରୁ ଗୋଟେ ଲିଙ୍କଟେ ମିଳିଥାଏ, ଗୋଟେ URLଟେ ମିଳିଥାଏ। କିନ୍ତୁ ଏଠି ଯେଉଁ URL ଅଛି, URL ପଛପଟେ ଯେଉଁ ନାଁ ଗୁଡ଼ା ଅଛି, ସେଗୁଡ଼ା ମନ ଇଚ୍ଛା ଲେଟର୍ରେ ଅଛି। ଯଦି ତୁମମାନେ କଷ୍ଟମ୍ URLକୁ ତୁମର କ୍ରିଏଟ୍ କରିବ, ତାହେଲେ ତୁମର ଲିଙ୍କଟା କେଉଁ ଭଳିଆ ହେବ ତୁମମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ମୁଁ କ'ଣ କରୁଛି, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ଓପନ୍ କରିଦେଉଛି। ତାକୁ ଓପନ୍ କରିଦେଲା ପରେ ମୁଁ କ'ଣ କରୁଛି, ମୋ ଚ୍ୟାନେଲକୁ ପଳାଉଛି। ଚ୍ୟାନେଲକୁ ଗଲା ପରେ ମୁଁ ଯେମିତି ସେୟାର ଲିଙ୍କ କରିଥିଲି, ସେମିତି ସେୟାର କରିକି କପି ଲିଙ୍କ କରିଦେଉଛି। କପି ଲିଙ୍କ କରିଦେଲା ପରେ ମୁଁ କ'ଣ କରୁଛି, ସେ ଲିଙ୍କଟାକୁ ଏଠି ପେଷ୍ଟ କରିଦେଉଛି। ତ ସେ ଲିଙ୍କଟାକୁ ପେଷ୍ଟ କରିଦେଲା ପରେ ତୁମମାନେ ଦେଖିପାରୁଥିବ, ସେଠି ଯେଉଁ ମୋର ଲିଙ୍କ ଥିଲା, ସେଠି ମନ ଇଚ୍ଛା ଲେଖା ହେଇଥିଲା ଲେଟର୍ ଚ୍ୟାନେଲ୍ ପରେ। ଏଠି ତୁମମାନେ ଦେଖିପାରୁଥିବ, ସେଇ ଯେଉଁ ଉପର ଯେଉଁ ଆମର ଚ୍ୟାନେଲଟା ଥିଲା, ଯେଉଁଟାର କଷ୍ଟମ୍ URL ନଥିଲା, ତାର ଯେଉଁ ଲିଙ୍କଟା ଏତେ ବଡ଼ ଥିଲା ଆଉ ଯେଉଁଟାକି ମନେ ରଖି ହେବନି। କିନ୍ତୁ ମୁଁ ଯେଉଁଟା କଷ୍ଟମ୍ URL ତିଆରି କରିସାରିଛି, ତଳେ ଦେଖିପାରୁଥିବ ଏଇ ଯେଉଁଟା, ଏଇଟା ଦେଖିପାରୁଥିବ ତୁମମାନେ ମୋର https://youtube.com slash ପରେ ସି ଗୋଟେ ଅଛି, ତାପରେ ସ୍ଲାସ୍ ଦେଇକି ମୋର ଚ୍ୟାନେଲର ନାଁଟା ଲେଖା ହେଇଛି। ତ ଏଇଟା ଥିଲା କଷ୍ଟମ୍ URL, ଯେଉଁଟାକି ତୁମମାନଙ୍କୁ 100 ସବସ୍କ୍ରାଇବର୍ସରେ ମିଳିଯାଇଥାଏ। କଷ୍ଟମ୍ URLଟାକୁ କେମିତି ତିଆରି କରାଯାଏ, ତା ପାଇଁ ବି ଅଲରେଡ଼ି ଭିଡ଼ିଓ ମୁଁ ବନେଇ ସାରିଛି। ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କଟା ମିଳିଯିବ, ତୁମମାନେ ଚାହିଁଲେ ସେ ଭିଡ଼ିଓଟାକୁ ଦେଖିପାରିବ। ତାପରେ ସାଙ୍ଗମାନେ, ଯେଉଁ ଜିନିଷଟା ତୁମମାନଙ୍କୁ 500 ସବସ୍କ୍ରାଇବର୍ସ ହେଇଗଲା ପରେ ମିଳିଯାଇଥାଏ, ସେଇଟା ହେଉଛି ତୁମର ଚ୍ୟାନେଲର ଯେଉଁ ମେନସନ୍ ଫିଚର। ଏଇ ଯେଉଁ ଫିଚରଟା ପ୍ରଥମେ ଆମକୁ 1000 ସବସ୍କ୍ରାଇବର୍ସରେ ମିଳିଥିଲା, କିନ୍ତୁ ଏବେ ଏଇଟା 500 ସବସ୍କ୍ରାଇବର୍ସ ନୁହଁ, 0 ସବସ୍କ୍ରାଇବର୍ସରେ ତୁମମାନଙ୍କୁ ମିଳିଯିବ। ମାନେ ଯେତେବେଳେ ବି ତୁମମାନେ ଚ୍ୟାନେଲକୁ କ୍ରିଏଟ୍ କରିବ, ତୁମମାନଙ୍କୁ ଏଇ ଫିଚରଟା ଏବେ ମିଳିଯିବ। ଏଇଟା ନୂଆ ନୂଆ ଅପଡେଟ୍ ୟୁଟ୍ୟୁବ୍ ତରଫରୁ ମିଳିଥିଲା। ତ ଏଇ ଫିଚରଟା କ'ଣ ତୁମମାନଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି। ପ୍ରଥମେ କ'ଣ କରୁଛି, ମୋର ଚ୍ୟାନେଲ ଅଛି, ତାକୁ ଓପନ୍ କରିଦେଉଛି। ଚ୍ୟାନେଲକୁ ଓପନ୍ କରିଦେଲା ପରେ ମୁଁ କମ୍ୟୁନିଟିକୁ ପଳାଉଛି। ସେଠି ଗଲା ପରେ ମୁଁ ଗୋଟେ ଦେଖାଇ ଦେଉଛି। ତ ମେନସନ୍ ଫିଚରଟା କ'ଣ ଜାଣିବା ପାଇଁ ପ୍ରଥମେ କ'ଣ କରୁଛି, ତୁମମାନେ ଦେଖିପାରୁଥିବ ଏଠି ମୁଁ ଗୋଟେ ଜିନିଷ ଲେଖିଛି, ଗୋଟେ ପୋଷ୍ଟ କରିଛି, ଯେଉଁଠିକି @GrowOdisha ଲେଖା ହେଇଛି। ତ ଯଦି ମୁଁ ତା ଉପରେ କ୍ଲିକ୍ କରିଦେଉଛି, ତୁମମାନେ ଦେଖିପାରୁଥିବ ଡାଇରେକ୍ଟ ମୁଁ ସେ ଚ୍ୟାନେଲରୁ ଏଇ ଚ୍ୟାନେଲକୁ ପଳେଇ ଆସିଲି। ତ ଏଇ ଯେଉଁ ସେମ୍ ଜିନିଷଟାକୁ ତୁମମାନେ କ'ଣ କରିପାରିବ, ତୁମର ଯେଉଁ YT studio ଅଛି, ସେଠି ତୁମମାନେ କ'ଣ କରିପାରିବ, ତାକୁ ଲଗେଇ ପାରିବ ତୁମର ଟାଇଟେଲରେ। ମନେକର ତୁମମାନେ ଯେକୌଣସି ଗୋଟେ ଭିଡ଼ିଓ ବନେଇଛ, ଭିଡ଼ିଓଟା ବନେଇଲା ପରେ ତୁମମାନେ ଟାଇଟେଲରେ କ'ଣ କରିପାରିବ, ମନେକର ଯେକୌଣସି ଗୋଟେ କ୍ରିଏଟରର, ମନେକର ମୁଁ ମିଷ୍ଟର ଗୁଲୁଆ ମନେକର ମାରିଲି, ତ ଦେଖିପାରୁଥିବେ ମିଷ୍ଟର ମାରୁ ମାରୁକା ଏଠି ପାଖାପାଖି ବହୁତ ସାରା ଚ୍ୟାନେଲ୍ ଆସିଗଲା। ମୁଁ ଯଦି ଏଠି ଗୁଲୁଆ ମାରିଦେବି, ତ ଏଠି ମିଷ୍ଟର ଗୁଲୁଆ ଆସିଯିବ। ମନେକର ମୁଁ ଚାହିଁବି ମିଷ୍ଟର ଗୁଲୁଆ ବ୍ଲଗ୍ସକୁ କ'ଣ କରିବି, ମେନସନ୍ କରିବା ପାଇଁ, ତ ସେଠି ମେନସନ୍ କରିକି ଯଦି ମୁଁ ସେଭ୍ କରିଦେବି, ଯେତେବେଳେ ବି ମୋର ଭିଡ଼ିଓ କିଏ ଦେଖିବ, ସେଠି ତାକୁ ଏଇ ଯେଉଁ @MrGuluaVlogs ଅଛି, ସେଇଟା ତୁମ ସେଠି ବ୍ଲୁ କଲର୍ରେ ଦେଖେଇବ।
ତ ଯିଏ ବି ସେ ତା ଉପରେ କ୍ଲିକ୍ କରିବ, ସେ ଡାଇରେକ୍ଟ କ'ଣ ହେବ, ମିଷ୍ଟର ଗୁଲୁଆ ଚ୍ୟାନେଲ୍ ପାଖକୁ ପଳେଇବ। ତା ସହିତ କ'ଣ ହେବ, ତୁମେମାନେ ଯାହାକୁ ବି ମେନସନ୍ କରିଥିବ, ସେଇ କ୍ରିଏଟର୍ ପାଖକୁ ତୁମର ମେନସନ୍ ତାକୁ କରିଛ ବୋଲି ତା ପାଖକୁ ଗୋଟେ ନୋଟିଫିକେସନ୍ ଯିବ। ସେ ଚାହିଁଲେ ତୁମର ଭିଡ଼ିଓକୁ ବି ଦେଖିପାରିବ। ଚାହିଁଲେ ସେ ଯଦି ତାକୁ ଭଲ ଲାଗିବ ତୁମ ଭିଡ଼ିଓଟା, ତାହେଲେ ସେ ଚାହିଁଲେ ତୁମର ଭିଡ଼ିଓକୁ ବି ତାର କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବ କିମ୍ବା ତୁମକୁ ଗୋଟେ ସାଉଟ୍ ଆଉଟ୍ ଦେଇପାରିବ। ତ ଏଇ ଯେଉଁ ତିନିଟା ଫିଚର୍ ତୁମମାନଙ୍କୁ ମୁଁ କହିଲି, ପ୍ରଥମେ ହେଉଛି ତୁମର କଷ୍ଟମ୍ URL, ଆଉ ଗୋଟେ ହେଉଛି କମ୍ୟୁନିଟି ଟ୍ୟାବ୍, ଆଉ ଗୋଟେ ହେଉଛି ଆମର ମେନସନ୍ ଫିଚର୍। ଏଇ ତିନିଟାଙ୍କ ତୁମମାନଙ୍କୁ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲା ପରେ ମିଳିଥାଏ। ତ ଏଇ ତିନିଟାଙ୍କ ଫିଚରକୁ କେମିତି ଏନାବୁଲ୍ କରାଯାଏ, ତାର ଭିଡ଼ିଓ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତୁମେମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।